ଆନ୍ତର୍ଜାତିକ ମଞ୍ଚରେ ଓଡ଼ିଆ ଝିଅ ପ୍ରିୟାଂସୀ ଜେନା ଇଣ୍ଟରନ୍ୟାସନାଲ ଇଣ୍ଡିଆନ୍ ଆଇକନ୍ରେ ଭାଗ ନେଇ ଫାଇନାଲକୁ ଉତ୍ତୀର୍ଣ୍ଣ ହେବା ସହ ଓଡ଼ିଶା ପାଇଁ ଆଣିଦେଇଛନ୍ତି ଗର୍ବ ଆଉ ଗୌରବ। 3I କାର୍ଯ୍ୟକ୍ରମରେ ଭାଗ ନେଇ ସମ୍ବଲପୁରୀ ନୃତ୍ୟରେ ବିଚାରପତିଙ୍କ ମନ ମୋହିଥିଲେ ପ୍ରିୟାଂସୀ। ନୂଆଦିଲ୍ଲୀର ଗୋଦାବରୀ ଅଡିଟୋରିୟମଠାରେ ଗତ ନଭେମ୍ବର 13 ତାରିଖରୁ ଆନ୍ତର୍ଜାତିକ ଟ୍ୟାଲେଣ୍ଟ ହଣ୍ଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଯାହାର ନାଁ ଥିଲା 3III, ଅର୍ଥାତ୍ ଇଣ୍ଟରନ୍ୟାସନାଲ ଇଣ୍ଡିଆନ୍ ଆଇକନ୍। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ରାଜ୍ୟରୁ ପ୍ରାୟ 6400 ପିଲା ଭାଗ ନେଇଥିଲେ। ସେଥିମଧ୍ୟରୁ ମାତ୍ର 15 ଜଣ ପିଲା ଫାଇନାଲ ରାଉଣ୍ଡକୁ ମନୋନୀତ ହୋଇଥିଲେ। ସେମାନଙ୍କ ମଧ୍ୟରେ ଓଡ଼ିଶାର କୁନି ପ୍ରତିଭା 9 ବର୍ଷର ଓଡ଼ିଆ ଝିଅ ପ୍ରିୟାଂସୀ ଜେନା ମନୋନୀତ ହୋଇଥିଲେ। ଭୁବନେଶ୍ୱର ଏସ୍ଜେ ଡ୍ୟାନ୍ସ ଏକାଡେମୀର ଏହି କୁନି ଝିଅ ପ୍ରିୟାଂସୀ ଓଡ଼ିଶାର ଲୋକନୃତ୍ୟ ସମ୍ବଲପୁରୀ ନୃତ୍ୟକୁ ଅତି ନିଖୁଣ ଭାବେ ପ୍ରଦର୍ଶନ କରିଥିଲେ। ଆଉ ଯାହାକୁ ବେଶ ପ୍ରଶଂସା କରିଥିଲେ ମଞ୍ଚାସୀନ ବିଚାରପତି। ଏହା ସହ ଦର୍ଶକମାନେ ମଧ୍ୟ ପ୍ରିୟାଂସୀଙ୍କ ଓଡ଼ିଶୀ ନୃତ୍ୟକୁ ମନ ଭରି ଉପଭୋଗ କରିଥିଲେ, ଯାହା ଆନ୍ତର୍ଜାତିକ ସ୍ତରରେ ଓଡ଼ିଶା ପାଇଁ ସୁନାମ ଆଣିଦେଇଛି। Bureau report, Odisha Bhaskar.